କ୍ୟାମେରାରେ ନିଆଯାଇଥିବା ଏହି ଭିଡ଼ିଓଟିକୁ ଦେଖି ଆପଣ ନିହାତି ଭାବୁଥିବେ, ଏମାନେ ନିଶ୍ଚୟ କରୋନା ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ହୋଇଥିବେ, ଯିଏ ଜଣେ ବୃଦ୍ଧା ମହିଳାଙ୍କୁ ରାସ୍ତା କଡ଼ରୁ ଉଦ୍ଧାର କରୁଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ ଏମାନେ କେହି ନୁହନ୍ତି। ଏମାନେ ହେଉଛନ୍ତି ଭିଓପି ନ୍ୟୁଜ୍ ଟିମ୍ର ସାମ୍ବାଦିକ। ପ୍ରତିଦିନ ଭଳି ଆଜି ସକାଳୁ ଭିଓପି ନ୍ୟୁଜ୍ର ସାମ୍ବାଦିକା ଦେବିକା ପରିଡ଼ା ଖବର ସଂଗ୍ରହ ପାଇଁ ବାହାରି ପଡ଼ିଥିଲେ। ଗାଡ଼ି ଗଡ଼ିବା ସାଙ୍ଗରେ ଆଖି ଖୋଜୁଥିଲା ସମ୍ବାଦ। ଆଉ ଠିକ୍ ଏହି ସମୟରେ ଆଖିରେ ପଡ଼ିଥିଲା ଏମିତି କିଛି ଦୃଶ୍ୟ। ଆଉ ସେହି ଦୃଶ୍ୟ ଥିଲା ରାଜଧାନୀ ଭୁବନେଶ୍ୱରର ରାମ ମନ୍ଦିର ପଛ ବା ପ୍ରଦର୍ଶନୀ ପଡ଼ିଆ ରାସ୍ତା କଡ଼ର। ଏହି ରାସ୍ତା କଡ଼ରେ ବହୁ ସମୟ ଧରି ପଡ଼ି ରହିଥିଲେ ଜଣେ ଅସହାୟ ବୃଦ୍ଧା ମହିଳା। ଅଚିହ୍ନା ଲୋକ ଆଉ ଅଚିହ୍ନା ଲୋକଙ୍କୁ ଦେଖି ଏକ ପ୍ରକାର ମୂକ ସାଜି ଯାଇଥିଲେ ବୃଦ୍ଧା ଜଣକ। କଥା କହିପାରୁନଥିଲେ। ତାଙ୍କୁ ଦେଖି ପାଖରେ ଠିଆ ହୋଇ ରହିଥିଲେ ପୋଲିସ କର୍ମଚାରୀ ଆଉ କିଛି ସ୍ଥାନୀୟବାସୀ। କେବଳ ସେତିକି ନୁହେଁ, ସେହି ରାସ୍ତା ଦେଇ ଯାଉଥିବା ବାଟୋଇ ଟିକେ ଅଟକି ଏହି ବୃଦ୍ଧା ମହିଳାଙ୍କ ଫଟୋ ଉଠାଉଥିଲେ ସତ, ହେଲେ କେହି ସାହାଯ୍ୟର ହାତ ବଢ଼ାଉନଥିଲେ। ପୁରୁଣା ସମୟରେ ଯେପରି ହଇଜା ରୋଗ ସାରା ସମାଜରେ ଆତଙ୍କ ସୃଷ୍ଟି କରାଇଥିଲା, ଏବେ କରୋନା ସେମିତି ପୁରପଲ୍ଲୀଠୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଲୋକଙ୍କୁ ଏମିତି ଡରାଉଛି ଯେ ଲୋକମାନେ ସୁସ୍ଥ ଲୋକଙ୍କୁ ବି ଛୁଇଁବାକୁ ଅରାଜି ହେଉଛନ୍ତି। ସେଥିପାଇଁ ଏହି ବୃଦ୍ଧା ମହିଳା ଜଣଙ୍କୁ ଉଠାଇବା ପାଇଁ କେହି ଆସୁନଥିଲେ। ଏସବୁ ଦେଖି ଯେମିତି ଲାଗୁଥିଲା କରୋନା ପାଇଁ ସମସ୍ତେ ମାନବିକତାକୁ ବି ଭୁଲିଗଲେଣି। ପାଖରେ ଠିଆ ହୋଇଥିବା ପୋଲିସ କର୍ମଚାରୀ ମଧ୍ୟ ଅରାଜି ଥିଲା ସାହାଯ୍ୟ ପାଇଁ। କିନ୍ତୁ ଏସବୁକୁ ଖାତିର କରିନଥିଲେ ଭିଓପିର ସାମ୍ବାଦିକା ଦେବିକା। ବୃଦ୍ଧାଙ୍କୁ ରାସ୍ତାକଡ଼ରୁ ଉଦ୍ଧାର କରି ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ସେଠାରେ ତାଙ୍କୁ ଚିକିତ୍ସା କରାଇବା ସହ ଔଷଧ ଆଣିଦେଇଥିଲେ। ଆଉ ତାଙ୍କ ପାଖରେ ଥିବା ଆଧାର କାର୍ଡ଼ରୁ ଜଣାପଡ଼ିଥିଲା ଯେ ତାଙ୍କ ନାଁ ହେଉଛି ମାଲାବାଇ ଦାମୁ ଭାଗଡ଼େ। ଆଉ ତାଙ୍କ ପାଖରେ ଥିବା ଆଧାର କାର୍ଡ଼ରୁ ଜଣାପଡ଼ିଥିଲା ଯେ ତାଙ୍କ ନାଁ ହେଉଛି ମାଲାବାଇ ଦାମୁ ଭାଗଡ଼େ, ସ୍ୱାମୀଙ୍କ ନାଁ ଦାମୁ ଭାଗଡ଼େ, ଘର ମହାରାଷ୍ଟ୍ରର ଜଲାଗରଉଁରେ। ଆଧାର କାର୍ଡ଼ ସହ ତାଙ୍କ ପାଖରେ ଥିଲା ତାଙ୍କ ପୁଅର ଫୋନ୍ ନମ୍ବର। ନମ୍ବର ପାଇ ତାଙ୍କ ପୁଅକୁ ଫୋନ୍ ମଧ୍ୟ କରାଯାଇଥିଲା। ପୁଅ କହିଥିଲେ ତାଙ୍କ ମାଆଙ୍କ ମୁଣ୍ଡ କାମ କରୁନଥିବାରୁ ସେ ମହାରାଷ୍ଟ୍ରରୁ କେମିତି ପଳାଇ ଆସିଛନ୍ତି ବୋଲି। କରୋନା ପରିସ୍ଥିତି ପାଇଁ ସେ ନେବା ପାଇଁ ଆସିପାରିବେନି। ସୂଚନାଯୋଗ୍ୟ ଯେ ସେ କିଛି ଦିନ ହେବ ରାଜଧାନୀର ବିଭିନ୍ନ ସ୍ଥାନରେ ବୁଲୁଥିବାର ପୋଲିସ ଦେଖିବାକୁ ପାଇଥିଲେ। କିନ୍ତୁ ଆଜି ହଠାତ୍ ସେ ରାସ୍ତାକଡ଼ରେ ଚାଲୁ ଚାଲୁ ପଡ଼ିଯାଇଥିଲେ ଆଉ ଉଠି ପାରିନଥିଲେ। ତେଣୁ ଭିଓପି ଟିମ୍ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ତାଙ୍କ ଉପରେ ତାଙ୍କ ଦାୟିତ୍ୱ ଦେଇ ଆସିଥିଲେ। ସତରେ ଏଭଳି ମହାମାରୀ ସମୟରେ ସାମ୍ବାଦିକା ଦେବିକାଙ୍କ ଏଇଭଳି ମହାନ ଓ ମହତ୍ତ୍ୱ କାର୍ଯ୍ୟ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଛି।
ମୁଁ ତ ଦେଖିଲିଣି ପାଖାପାଖି ଘଣ୍ଟାଟେ ହେବ। ଆମେ ଦେଖିଲୁ, ଆମେ ମାଉସୀ ମାନେ କଥା କହିପାରୁନଥିଲେ, ଟିକେ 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 ହାତ ତାର ହଲଦ। ମୁଁ ତାଙ୍କୁ ପଚାରିଲି, ମାଉସୀ ପାଣି ପିଅ। ଆଉ ଜଣେ ଭାଇ ଆମର, ସେ ଜଣେ ଭାଇ ଠିଆ ହେଇଛନ୍ତି, ସେ ବି ଆଣିଲେ, ପାଣି ଆଣିଲେ, ସେ ଦେଲେ ତାଙ୍କୁ। ମାଉସୀ ପାଣି ପିଇଲେ, ବସିଥିଲେ, ଏବେ ବସିଲେ। ଆପଣ ତ ଆସିଲେ ତାଙ୍କୁ 100। ହଁ, ଆମେ ଫୋନ୍ କଲୁ, ସେ ଆସୁଛନ୍ତି ବୋଲି କହିଲେ। ନାଇଁ, ଆମେ ତ ଫୋନ୍ କଲୁ, ସେ ତ କହିଲେ ଆସୁଛନ୍ତି, ସାର୍ ଆସୁଛନ୍ତି ତ ସାର୍ ଆସିଲେ ଦେଖା।